ଆମର ପୂଜା ବିଷୁବ ସଂକ୍ରାନ୍ତି। ଆଜି ଆମ ମନ୍ଦିରରେ ଠାକୁରଙ୍କର ଜନ୍ମୋତ୍ସବ ପାଳନ କରାଯାଏ, ଦଶକର୍ମ କରାଯାଏ ଯଥାବିଧିରେ। ରାତି 4ଟା ଠାରୁ ଆରମ୍ଭ କରି ମଙ୍ଗଳା ଆଳତୀ, ବାଳଭୋଗ, ହୋମ ଇତ୍ୟାଦି ଇତ୍ୟାଦି ହେଇସାରିଲା ପରେ ଭକ୍ତମାନଙ୍କର ବହୁତ ଭିଡ଼ ସମାଗମ ହୁଏ। ସେମାନେ ପାଠ କରନ୍ତି। 12:30ରେ ଆମର ମନ୍ଦିରରେ ଅନ୍ନପ୍ରସାଦ ଭୋଗ ଲାଗେ। ନୀତିକାନ୍ତି ସରିଲା ପରେ ଠାକୁର ପହୁଡ଼ ପଡ଼ନ୍ତି। ଗୋଟିଏ ବିଶେଷତ୍ୱ ହେଲା, 108 ହନୁମାନଙ୍କର 108ଟି ବିଗ୍ରହ ଆପଣଙ୍କର ଗୋଟିଏ ଜାଗାରେ ଆପଣ ଦେଖିବାକୁ ପାଇବେ। ଅପଲକ ନେତ୍ରରେ ଏକାଥରେ 108 ବିଗ୍ରହ ଦେଖିବେ। ଦୀପଟିଏ ବୁଲେଇଲେ 108 ବିଗ୍ରହଙ୍କ ଆଗରେ ବୁଲଉଛନ୍ତି। ଏଇ ପ୍ରକାର ପ୍ରଦକ୍ଷିଣ ପର୍ଯ୍ୟନ୍ତ ଭୋଗ ଗୋଟିଏ ଲଡ଼ୁ କଲେ ବି 108 ବିଗ୍ରହକୁ କରୁଛନ୍ତି। ପ୍ରଦକ୍ଷିଣ ଏକରୁ ଅଧିକ ଯେତେ ଥର କରିବେ, 108 ବିଗ୍ରହ ଚାରିପଟରେ ବୁଲିଲେ। ତେଣୁକରି ତାଙ୍କର ବିଶେଷତ୍ୱ ହେଲା ଏଇଆ। ଆଙ୍କୁ ପୂଜା କରି ନଡ଼ିଆ ମାନସିକ କରି ଲୋକମାନେ ନଡ଼ିଆ ବସାନ୍ତି। କେହି ଖାଲି ହାତରେ ଫେରିନାହାନ୍ତି। ନିଶ୍ଚୟ ଠାକୁରେ ତାର ମନସ୍କାମନା ପୂରଣ କରୁଛନ୍ତି।
108 ହନୁମାନ ମନ୍ଦିର ମୁଁ ପ୍ରତିବର୍ଷ ଆସେ। ମୁଁ ପ୍ରାୟ 10-11 ବର୍ଷ ହେବ ଆସୁଛି। 108 ହନୁମାନ ମନ୍ଦିରର ମହତ୍ତ୍ୱ ହେଉଛି, ଏଇଠି ଯଦି ଥରେ କିଏ ହନୁମାନ ଚାଳିଶା କରୁଛନ୍ତି, ତାହେଲେ 108 ଥର ଗଣା ହେଉଛି। ଯଦି 108 ଥର ଆପଣ କରୁଛନ୍ତି, ତାହେଲେ 11,664 ଥର କାଉଣ୍ଟ ହେଉଛି, ଯେଉଁଟାକି କେବେ ଛୋଟ କଥା ବି ନୁହେଁ। ଏଇଟା ଭାଗ୍ୟରେ ଥିଲେ ମିଳେ। ମୋତେ ବହୁତ ଭଲ ଲାଗେ। ଡେଲି ମୋ ପୁଅ ବି ଅଛି, ଡେଲି ହନୁମାନ ଚାଳିଶା ଆମେ କରୁ। ହନୁମାନ ଚାଳିଶା ହେଉଛି ଯେମିତି ସଙ୍କଟ ଭୂତ ପ୍ରେତ ସବୁ କାମ୍ପେ ହନୁମାନ ଚାଳିଶା ଅଛି। ଯଦି ହନୁମାନ ଚାଳିଶା ଆପଣ କରୁଛନ୍ତି, କୌଣସି ଡର ଭୟ ରହିବନି। ସଙ୍କଟ କାଟେ ମିଟେ ପିରେ, ମାନେ କୌଣସି ସଙ୍କଟ ବି ରହିବନି। ଏଇ ମିଡ଼ିଆ ମାଧ୍ୟମରେ ଆପଣମାନେ ପ୍ରସାର କରନ୍ତୁ, ଛୋଟ ପିଲାମାନେ ହୁଅନ୍ତୁ, ହନୁମାନ ଚାଳିଶା ଯଦି ଥରେ କରୁଛନ୍ତି, ତାହେଲେ ଆଉ କୌଣସି ଡର ଭୟ ରୋଗ ଏସବୁ ରହିବ ନାହିଁ। ଏ ମନୋଭାବ ଅଛି। ଆଉ ନିଜେ ବି ଆମେ ଉଦାହରଣ, ଆମର କୌଣସି ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ହେଇନି।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଦାୟକ ଫଳଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ। कंचन ବରନ ବିରାଜ ସୁବେଶ, କାନନ କୁଣ୍ଡଳ କୁଞ୍ଚିତ କେଶ। ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧ ମୁଜ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ସୁନିବେକୋ ରସିଆ, ରାମ ଲଖନ ସୀତା ବସିଆ। ସୂକ୍ଷ୍ମ ସେ ଦିଖାବା, ବିକଟ ରୂପ ଧରି ଲଙ୍କା ଜଲାବା। ଭୀମ ରୂପ ଧରି ସଂହାରେ, ରାମଚନ୍ଦ୍ର के କାଜ ସଂହାରେ। ଲାଏ ସଂଜୀବନ ଲଖନ ଜିଆଏ, ଶ୍ରୀ ରଘୁବର ହର୍ଷ ଲାଇ। ରଘୁପତି कीन्ही बहुत बड़ाई, तुम मम प्रिय भरत सम भाई। सहस बदन तुम्हरो गावे, अस कंठ लगावे। संकट मुसन नारद सहित ऐसे जम को जाति कमित तुमर राम लाए राज तुमर भजन राम को बसे, जन्म जन्म के दुख बिसरावे। अंत काल रघुवर जहाँ जन हरि भक्त काई संकट कटि मिटै सब पीरा। जो सुमिरै हनुमत बल बीरा। जय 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 हनुमान गोसाई, कृपा करो गुरुदेव नाई। जो सत बार पाठ करे छूटै बंदी मास को। जो पढ़ हनुमान चालीसा होई साखी तुलसीदास रचना की जनास्त पंत संकट हनुमान रूप सियावर रामचंद्र। जय हनुमान जी की जय।